ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଅନ୍ୟାସପୁର ଗ୍ରାମରେ ଅକ୍ଷୟ ରଣାଙ୍କ ଝିଅ ଜ୍ୟୋତିର୍ମୟୀ ରଣାଙ୍କ ମୃତ୍ୟୁ ରହସ୍ୟର ତଦନ୍ତ ଧୀରେ ଧୀରେ କଡ଼ ଲେଉଟାଇବା ଆରମ୍ଭ କରିଛି। ବ୍ରାହ୍ମଣୀ ନଦୀ କୁମ୍ଭାରସାହି ଛନ୍ଦାରୁ ମୃତଦେହ ଉଦ୍ଧାର ସମୟରେ ମୃତା ନାବାଳିକାଙ୍କ ବେକ ଓ ଛାତିରେ କ୍ଷତଚିହ୍ନ ରହିଥିଲା। ତେବେ ସେ ଉଲଗ୍ନ ଅବସ୍ଥାରେ ପଡ଼ିଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ତାଙ୍କ ଭଉଣୀ ସେତେବେଳେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ରହିଥିଲା। ଏବେ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ନାବାଳିକାଙ୍କ ଗଳା କାଟି ହତ୍ୟା କରାଯାଇଥିବା ଦର୍ଶାଯାଇଛି। ଏହି ରିପୋର୍ଟକୁ ଆଧାର କରି ଶନିବାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ, ଡିଏସ୍ପି ସରୋଜ ଉପାଧ୍ୟାୟ, ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ଓ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ନାରାୟଣ ପ୍ରସାଦ ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପରେ ମୃତ ନାବାଳିକାଙ୍କ ବାପାଙ୍କୁ ପଚରାଉଚରା ନିମନ୍ତେ ଥାନାକୁ ଆଣିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 18 ତାରିଖରେ ଜ୍ୟୋତିର୍ମୟୀଙ୍କ ମୃତଦେହ ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରେ କ୍ଷତାକ୍ତ ଅବସ୍ଥାରେ ମିଳିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ନାବାଳିକାକୁ ଗଳା କାଟି ହତ୍ୟା କରାଯାଇଥିବା ଦର୍ଶାଇଥିବା ସମୟରେ କିପରି ବରୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଯାଇଥିଲା, ତାହା ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏହି ସମୟରେ ଜ୍ୟୋତିର୍ମୟୀଙ୍କ ଭଉଣୀ, ଏପରିକି ଘଟଣାସ୍ଥଳରେ ଉପସ୍ଥିତ ଥିବା ନାବାଳିକାର ଭଉଣୀ ମଧ୍ୟ କେହି ଦୁର୍ବୃତ୍ତ ତା ଭଉଣୀକୁ ଦୁଷ୍କର୍ମ କରି ହତ୍ୟା କରିଛି ଓ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେବେ କେଉଁ ପରିସ୍ଥିତିରେ ପୋଲିସ ଏହାକୁ ତଦନ୍ତ କରିନଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନା ନିକଟରୁ ମାତ୍ର 6 କିମି ଦୂରରେ ଏତେ ବଡ଼ କାଣ୍ଡ ଘଟିଲା ମଧ୍ୟ ପୋଲିସ କିପରି ବସି ପଡ଼ିଥିଲା, ପୋଲିସ ସାଧାରଣ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଅନ୍ୟପକ୍ଷରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ ନାବାଳିକାଙ୍କ ପରିବାର ପକ୍ଷରୁ ଥାନାରେ ଯୋଗାଯୋଗ କରାଯାଇଥିଲା। ହେଲେ ବ୍ୟବଚ୍ଛେଦ ରିପୋର୍ଟ ସଂକ୍ରାନ୍ତରେ କାହାକୁ କିଛି କହିନଥିବା ପୋଲିସ ପକ୍ଷରୁ କୁହାଯାଇଥିବା ବୋଲି ମୃତ ନାବାଳିକାଙ୍କ ଭଉଣୀ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏହାପରେ ବରୀ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଅନ୍ୟପକ୍ଷରେ ବରୀରେ ନୂତନ ଥାନା ଅଧିକାରୀ ଭାବେ ମନୋଜ କୁମାର ସ୍ୱାଇଁ ଯୋଗ ଦେବା ପରେ ଏହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।